ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ପୌରାଣିକ କଥା ଅନୁସାରେ ମୟୂରପଙ୍ଖର ବିଶେଷ ମହତ୍ତ୍ୱ ଅଛି। ମୟୂରପଙ୍ଖକୁ ଭଗବାନ କୃଷ୍ଣଙ୍କ ମୁକୁଟ ଉପରେ ସ୍ଥାନ ମିଳିଛି। ପୁଣି ଇନ୍ଦ୍ରଦେବ ମୟୂରପଙ୍ଖର ସିଂହାସନ ଉପରେ ହିଁ ବସୁଥିଲେ। ଆଉ ଫ୍ରେଣ୍ଡସ୍, ପୁରୁଣା କାଳରେ ଲେଖିବା ପାଇଁ ବି ମୟୂରପଙ୍ଖର ବ୍ୟବହାର ହେଉଥିଲା। ଆଉ ଏହି କାରଣରୁ ସମସ୍ତ ଶାସ୍ତ୍ର ଗ୍ରନ୍ଥରେ, ବାସ୍ତୁ ଆଉ ଜ୍ୟୋତିଷରେ ବି ମୟୂରର ପଙ୍ଖକୁ ଖାସ୍ ସ୍ଥାନ ଦିଆଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହି ପଙ୍ଖର 20ଟି ଆଶ୍ଚର୍ଯ୍ୟଜନକ ଚମତ୍କାରୀ ଲାଭ ବିଷୟରେ। ନମ୍ବର 1, ଯେଉଁ ବ୍ୟକ୍ତି ନିଜ ଘରେ ଦୁଇଟି ମୟୂର ପଙ୍ଖ ରଖିଥାଏ, ତ ସେହି ବ୍ୟକ୍ତିର ଘରେ କେବେ କିଏ ଅଲଗା ହୋଇନଥାନ୍ତି। ଏହି ଦୁଇ ମୟୂର ପଙ୍ଖକୁ ରଖିବା ଦ୍ୱାରା ଘର ପରିବାର ଏକତ୍ର ରହିଥାଏ। ନମ୍ବର 2, ଯେଉଁ ବ୍ୟକ୍ତି ସବୁବେଳେ ନିଜ ପାଖରେ ମୟୂରପଙ୍ଖ ରଖିଥାଏ, ସେହି ବ୍ୟକ୍ତି ଉପରେ କେବେ କୌଣସି ଅମଙ୍ଗଳ ରହେ ନାହିଁ। ସେ ସବୁବେଳେ କିଛି ନା କିଛି ବଡ଼ ଘଟଣାରୁ ବଞ୍ଚିଯାଏ। ନମ୍ବର 3, ମୟୂର ପଙ୍ଖକୁ ସବୁବେଳେ ନିଜ ଘରେ ରଖିବା ଦ୍ୱାରା ଅଶୁଭ ଶକ୍ତିର ନାଶ ହୋଇଥାଏ ଆଉ ଶୁଭ ଶକ୍ତିର ବାସ ହୋଇଥାଏ। ନମ୍ବର 4, ଯଦି କାହାର ପାଠ ଭଲ ହୋଇନଥାଏ କିମ୍ବା ପାଠରେ ମନ ଲାଗିନଥାଏ, ତ ସେ ବ୍ୟାଗରେ ଗୋଟେ ମୟୂରପଙ୍ଖ ରଖିବା ଦରକାର। ଏଥିଦ୍ୱାରା ସେ ବୁଦ୍ଧିମାନ ହୋଇଯିବ। ନମ୍ବର 5, ନିଜ ପକେଟ୍ କିମ୍ବା ଡାଏରୀରେ ମୟୂରପଙ୍ଖ ରଖିବା ଦ୍ୱାରା ରାହୁ ଦୋଷ ବି ପ୍ରଭାବିତ କରିନଥାଏ। ନମ୍ବର 6, ମୟୂରର ସବୁଠୁ ପ୍ରିୟ ଆହାର ସାପ ଅଟେ। ସେଥିପାଇଁ ସାପ ମୟୂରକୁ ଡରିଥାଏ ଆଉ ସେହି ଜାଗା ସାପ ଯାଇନଥାଏ ଯେଉଁଠି ମୟୂର ଥାଏ। ଯଦି ଆପଣଙ୍କୁ ବି ସାପକୁ ଦେଖି ଡର ଲାଗିଥାଏ, ତ ନିଜ ପାଖେ ସଦୟ ମୟୂରପଙ୍ଖ ରଖନ୍ତୁ। ନମ୍ବର 7, କେବେ କେବେ ମୟୂରପଙ୍ଖକୁ ମୁଣ୍ଡ ଉପରେ ଧାରଣ କରିବା ଦ୍ୱାରା ବିଦ୍ୟା ଲାଭ ହୋଇଥାଏ। ନମ୍ବର 8, ଘରେ ଯଦି ବାସ୍ତୁଦୋଷ ଅଛି, ତାହେଲେ ମୁଖ୍ୟ ଦ୍ୱାରରେ ତିନୋଟି ମୟୂରପଙ୍ଖ ସ୍ଥାପିତ କରନ୍ତୁ। ପଙ୍ଖ ତଳେ ଭଗବାନ ଗଣେଶଙ୍କ ଚିତ୍ର କିମ୍ବା ଛୋଟ ପ୍ରତିମା ସ୍ଥାପିତ କରିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଯାଏ। ନମ୍ବର 9, ଯଦି ଜୀବନରେ ବହୁତ ସାରା କଷ୍ଟ କିମ୍ବା ବିପତ୍ତି ଆସିଯାଏ, ତ ଘର କିମ୍ବା ବେଡ଼ରୁମ୍ରେ ଅଗ୍ନିକୋଣରେ ମୟୂରପଙ୍ଖ ଲଗାଇବା ଦରକାର, ସବୁକିଛି ଠିକ୍ ହୋଇଯାଏ। ନମ୍ବର 10, ସ୍ୱାମୀ ସ୍ତ୍ରୀଙ୍କ ମଝିରେ ପ୍ରାୟ ଲଢ଼େଇ ଝଗଡ଼ା ହୋଇଥାଏ, ତ ନିଜ ଘରକୁ ଦୁଇଟା ମୟୂରପଙ୍ଖ ଆଣନ୍ତୁ, ତାକୁ ନିଜ ମ୍ୟାରେଜ୍ ଆଲବମ୍ରେ ରଖିଦିଅନ୍ତୁ, ଝଗଡ଼ା ବନ୍ଦ ହୋଇଯିବ। ନମ୍ବର 11, ମୟୂର ପଙ୍ଖକୁ ରାତି ସମୟରେ ବାହାରେ କିମ୍ବା ଅଗଣାରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଘର ଉପରକୁ ଆସୁଥିବା ସବୁ ଖରାପ ପ୍ରଭାବ ନାଶ ହୋଇଯିବ। ନମ୍ବର 12, ମୟୂର ପଙ୍ଖକୁ ସବୁବେଳେ ନିଜ ପାଖରେ ରଖିବା ଦ୍ୱାରା ସେହି ବ୍ୟକ୍ତି ଅସଫଳତା ହୋଇନଥାଏ। ନମ୍ବର 13, ମୟୂର ପଙ୍ଖକୁ ମୁଣ୍ଡ ପାଖରେ ରଖି ଶୋଇବା ଦ୍ୱାରା କେବେ ଖରାପ ସ୍ୱପ୍ନ ଆସିନଥାଏ ଆଉ ଦିନ ବି ଭଲସେ ଯାଇଥାଏ। ନମ୍ବର 14, ମୟୂର ପଙ୍ଖକୁ କେବେ ବି ତଳେ ପକାନ୍ତୁ ନାହିଁ। ଏଥିଦ୍ୱାରା ଘରର ବୃଦ୍ଧି ହୋଇନଥାଏ। ମୟୂର ପଙ୍ଖକୁ ତଳେ ପକାଇବାର ଅର୍ଥ ଭଗବାନ କୃଷ୍ଣଙ୍କୁ ଅପମାନ କରିବା। ନମ୍ବର 15, କିଏ ଯଦି ଅଜାଣତରେ ଆପଣଙ୍କୁ ମୟୂରପଙ୍ଖ ଦେଇଥାଏ, ତ ଆପଣଙ୍କ ଜୀବନରେ ସଫଳତାର ରାସ୍ତା ଖୋଲିଯାଏ। ନମ୍ବର 16, ମୟୂରପଙ୍ଖ ଭାଙ୍ଗିବା ପରେ ବି ଜୀବିତ ରହିଥାଏ। ଏହା ଆମେ ନୁହେଁ, ପୁରୁଣା ମାନ୍ୟତା ଅନୁସାରେ ଅଛି, ତେବେ ତ ଏହାର ପ୍ରଭାବ ଦେଖାଯାଇଥାଏ। ନମ୍ବର 17, ମୟୂରପଙ୍ଖକୁ କୌଣସି ଶୁଭ ମୁହୂର୍ତ୍ତରେ ହିଁ କିଣନ୍ତୁ। ଏଥିଦ୍ୱାରା ଆପଣ ନିଜ ଜୀବନକୁ ସଫଳ ବନାଇ ପାରିବେ। ନମ୍ବର 18, ଘରର ଦକ୍ଷିଣ ପୂର୍ବ କୋଣରେ ମୟୂରପଙ୍ଖ ଲଗାଇବା ଦ୍ୱାରା ବି ଘରେ ବହୁତ ସାରା ବୃଦ୍ଧି ହୋଇଥାଏ, ଧନର କମ୍ ହୋଇନଥାଏ। ନମ୍ବର 19, ମୟୂରପଙ୍ଖକୁ କିଣିଲା ବେଳେ ଏହା ବିଲକୁଲ ଧ୍ୟାନ ରଖିବେ କି ମୟୂରପଙ୍ଖ ଟିକେ ବି ଭାଙ୍ଗି ନଥିବ। ଏହି ପ୍ରକାର କିଣିବାକୁ ଅଶୁଭ ମାନାଯାଏ। ନମ୍ବର 20, ମୟୂରପଙ୍ଖକୁ ଘରକୁ ଆଣିବା ସମୟରେ ଥରେ ଭଗବାନ କୃଷ୍ଣଙ୍କ ନାମ ନିଶ୍ଚୟ ନିଅନ୍ତୁ। ଏମିତି କରିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ମୟୂରପଙ୍ଖର ଫାଇଦା। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।